ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଶ୍ରୀରାମ। मेरे झोपड़े के भाग आज खुल जाएंगे, राम आएंगे, राम आएंगे तो अंगना सजाऊंगी, दीप जलाऊंगी, दिवाली में मनाऊंगी। ଏହି ଗୀତଟି ମୁଁ ଯଦି ଭଲରେ ଗାଇନଥିବି, ମୋତେ କ୍ଷମା କରିଦେବେ। ମୁଁ ଗୀତ ଗାଇବାର ଅର୍ଥ ଥିଲା କି ମୁଁ ମନେ ପକାଇ ଦେବାକୁ ଚାହେଁ। ଏହି ଗୀତରେ ମୁଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି, ଯାହାକି ବହୁତ ଗୀତ ଏହି ଉପରେ ହିଁ ଲୋକ ସର୍ଟ ବନେଇଥିଲେ କି ଲଙ୍ଗ୍ ଭିଡ଼ିଓରେ ବି ଲଗେଇଥିଲେ। ଆଉ ଏହି ଗୀତରେ ଆମର ମାନ ଥିଲା କି ଆମର ଭଗବାନ ଶ୍ରୀରାମଙ୍କର ପୁନର୍ଜନ୍ମ ହେଉଛି କି, ଯାହାକି ଅଯୋଧ୍ୟାରେ 22 ତାରିଖ ଦିନ ଶ୍ରୀରାମଜୀଙ୍କର ପ୍ରାଣ ପ୍ରତିଷ୍ଠା କରାହେଉଛି। ଆଉ ସେଇ ଦିନ ହିଁ ପୁଣି ଆମକୁ ଲାଗୁଛି ଯେ ରାମ ଭଗବାନଙ୍କର ପୁଣି ପୁନର୍ଜନ୍ମ ହେଉଛି। ତେଣୁ ଏହି ଦିନକୁ ଆମେ ଘରେ ଦିୱାଲି ଭଳି ମନେଇବା। କିପରି ଭାବରେ ଆମେ ଘରେ ଦୀପାବଳି ଭଳି ମନେଇବା ଓ କ'ଣ କ'ଣ ନିୟମ ମାନିବା, ଆଉ ଯାହାଙ୍କ ଘରେ ସବୁ ଆସିକି ପହଞ୍ଚିଛି ଅଯୋଧ୍ୟାରୁ ନିମନ୍ତ୍ରଣ ପତ୍ର ଆଉ ହଳଦିଆ ଚାଉଳ, ସେଇ ଚାଉଳର କ'ଣ କରାଯିବ, ସେ ଚାଉଳ କିପରି ଭାବରେ ବ୍ୟବହାର କରାଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଦିନ ଆମେ କ'ଣ କ'ଣ ମାନି ପୂଜା କରିବା, କିପରି ପୂଜା କରିବା, ତାହା ମଧ୍ୟ ମୁଁ ଆଜି ସେୟାର କରିବି। ଯେପରି ଭାବରେ ଦୀପାବଳି ପୂର୍ବରୁ ହିଁ ଘର ଦ୍ୱାର ଭଲରେ ସଫାସଫି କରି ଦୀପାବଳି ଦିନ ଭଗବାନଙ୍କର ପୂଜା କରାଯାଇଥାଏ, ସେହିପରି ଭାବରେ ମଧ୍ୟ ଆମେ ଏହି 22 ତାରିଖ ଦିନଟିକି ଦୀପାବଳି ଭଳି ମନେଇ ପାରିବା। ତା ପୂର୍ବରୁ ହିଁ ଆମେ ଘର ଦ୍ୱାର ସଫାସଫି କି ଠାକୁର ଘର, ଠାକୁର ସ୍ଥାନ ଯେଉଁଠି ବସେଇଛନ୍ତି ଠାକୁରଙ୍କ ମନ୍ଦିର, ସେଠିକୁ ମଧ୍ୟ ଭଲରେ ସଫାସଫି କରିନେବେ, ଯେମିତିକି ପୂଜା ଦିନ ଆପଣ ଆରାମସେ ପୂଜା କରିପାରିବେ। ଏହି ଦିନ ସକାଳୁ ପୁରା ଉଠି ପ୍ରଥମେ ସ୍ନାନ କରିନେବେ। ଆଉ ଯେଉଁ ଘରେ ଆପଣ ପୂଜା କରିବେ, ସେ ଘରଟିକି ଭଲରେ ଝଡ଼ା ପୋଛା କରିନେଇଥିବେ। ଯେଉଁଠି ପୂଜା କରିବେ ସେଇ ସ୍ଥାନରେ ଯେଉଁ ବି ଫୁଲ ତୋଳିବାର ଥିବ, ଫୁଲ ତୋଳିକି ରଖିଦେଇଥିବେ। ଆଉ ପୂର୍ବରୁ ହିଁ ତୁଳସୀ ପତ୍ର ମଧ୍ୟ ତୋଳିକି ରଖିଦେଇଥିବେ। ଆଉ ଯେଉଁକି ଆମର ବାସନକୁସନ ଠାକୁରଙ୍କର ଯାହା ବି ପୂଜାରେ ଲାଗିବ, ତାକୁ ମଧ୍ୟ ସକାଳେ ଗାଧୋଇ ସାରିକି ଠାକୁରଙ୍କ ପାଖରୁ ଆଣିକି ମାଜି ମୁଜିକି ରଖିଦେବେ। ଯଦି ପୂର୍ବରୁ ହିଁ ମାଜିକି ରଖିଦେଉଛନ୍ତି, ବହୁତ ଭଲ କଥା। ତାପରେ ସକାଳେ ପୂଜା କରିବା ପୂର୍ବରୁ ହିଁ କାମ କରିନେବେ। ଆଉ ଘରର ଯେଉଁ ଆମର ଯେତିକି ବାସନ ଅଛି, କାହିଁକିନା ସେଦିନ ଆପଣ ଚାହିଁଲେ ଠାକୁରଙ୍କୁ ପ୍ରସାଦ ବନେଇକି ବି ଭୋଗ ଲଗେଇ ପାରିବେ, ନହେଲେ ବାହାରୁ ଆଣିକି ମଧ୍ୟ ବି ଭୋଗ ଲଗେଇ ପାରିବେ। ସେଟା ଆପଣଙ୍କ ଖୁସି, ଆପଣ କେତେ ଭଗବାନଙ୍କ ପାଇଁ କରିପାରିବେ ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯେମିତି ଚାହିଁଲେ ବି କଲେ ଭଗବାନ ଖୁସି ହେବେ, ପ୍ରସନ୍ନ ହେବେ। ଆଉ ଘରର ଯେଉଁ ମେନ୍ ଡୋର୍ ଅଛି, ତାକୁ ଭଲରେ ପୋଛାପୋଛି କରି ସଫା କରିନେଇଥିବେ। ସେଥିରେ ଏମିତି ସ୍ୱସ୍ତିକ ଓଁ ଲେଖିଦେବେ। ଆଉ ଯେପରି ଭାବରେ ଆମେ ଦୀପାବଳିରେ ଘର ଦୁଆର ମୁହଁରେ କରିଥାନ୍ତି, ସେହିପରି ଭାବରେ ଆମର ଘର ଦୁଆର ମୁହଁରେ ମଧ୍ୟ ଆମେ କରିପାରିବା, ସ୍ୱସ୍ତିକ ଆଉ ଓଁ ଲେଖିପାରିବା। ଆଉ ଆପଣଙ୍କ ଘରେ ଯେଉଁ ଠାକୁର ବି ଥିବେ, ତାଙ୍କୁ ସବୁ ପୋଛାପୋଛି କରିଦେବେ ଭଲରେ। ସକାଳେ ତ ପୂଜା ହେବ ନାହିଁ, ସନ୍ଧ୍ୟାରେ ହିଁ। ଯେମିତି ଦୀପାବଳିରେ ସନ୍ଧ୍ୟାରେ ପୂଜା ହେଇଥାଏ, ସେହିପରି ଭାବରେ ଏଥିରେ ମଧ୍ୟ ସନ୍ଧ୍ୟାରେ ପୂଜା ହେଇଥାଏ, ହେବ ସନ୍ଧ୍ୟାରେ ହିଁ। ତେଣୁ ଆପଣମାନେ ସକାଳୁ ବି ଚାହିଁଲେ ପୂଜା ପାଇଁ ସବୁ ଜିନିଷ ଯୋଗାଡ଼ କରିଦେବେ। ଏହିପରି ଭାବରେ ଦୁଆର ମୁହଁରେ ରଙ୍ଗୋଲି ମଧ୍ୟ ପକାଇ ପାରିବେ ଦୀପାବଳି ଭଳିଆ, ଆଉ ଦୀପ ଜଳାଇ ପାରିବେ ଠାକୁରଙ୍କ ନାଁରେ। ଆଉ ଠାକୁରଙ୍କ ପାଇଁ ଦୀପ ମଧ୍ୟ ଏଇ ଦିନ ଲଗାଯିବ, ଯାହାକି ଆପଣ ଚାହିଁଲେ ଅଖଣ୍ଡ ଦୀପ ଲଗାଇ ପାରିବେ, ନହେଲେ ଆପଣ ଚାହିଁଲେ ଖାଲି ମାନେ ଏମିତି ବଳିତା ଦେଇକି ମଧ୍ୟ ଚଳାଇ ପାରିବେ, ନହେଲେ ରକ୍ଷା ସୂତ ଦେଇକି ମଧ୍ୟ ଚଳାଇ ପାରିବେ। ରକ୍ଷା ସୂତ 7 କି 9 ଏମିତି ଦେଇକି ମଧ୍ୟ ଜଳାଇ ପାରିବେ। ଆଉ ଏହିପରି ଭାବରେ ଫୁଲ ପକାଇଦେବେ, ତାପରେ ଚାଉଳ ଦେଇକି, ଫୁଲ ନହେଲେ ଚାଉଳ ଯାହା ବି ଆପଣ ଖୁସି ଦେଇକି ଆପଣ ଜଳେଇ ପାରିବେ। ଆଉ ଦୀପରେ ବି ଜଳାଇବା ପୂର୍ବରୁ ମୁଁ ଏଠାରେ ଯେମିତି ବେଲପତ୍ର ଭାବରେ ଆପଣମାନେ ପୂଜା ପୂର୍ବରୁ ହିଁ ଯେଉଁଠାରେ ରଖିବେ ଦୀପଟିକି, ସେ ସ୍ଥାନଟିକୁ ଚନ୍ଦନ, ସିନ୍ଦୁର, ହଳଦୀ ଏମିତି ଲଗେଇଦେବେ।
ତା ଫଳରେ ସେ ସ୍ଥାନଟିରେ ପୂଜା ପାଇଁ ଦୀପଟି ରଖିପାରିବେ। ଆପଣ ଅଖଣ୍ଡ ଦୀପ ଯଦି ଜଳାଇବାକୁ ଚାହୁଁଥିବେ, ଅଖଣ୍ଡ ଦୀପ ମଧ୍ୟ ବି ଲଗାଇ ପାରିବେ। ତାପରେ ଫୁଲ ଯାହା ରଖିଥିବେ, ଫୁଲ ଗେଣ୍ଡୁ ଫୁଲ ହେଉ ଯେଉଁ ଫୁଲ ହେଉ, ଛିଡ଼େଇକି ରଖିଦେବେ। ଗେଣ୍ଡୁ ଫୁଲଟା ଟିକେ ସୁବିଧା ହେଇଥାଏ ଛିଡ଼େଇକି ରଖିବାକୁ, ତ ଗେଣ୍ଡୁ ଫୁଲ ମଧ୍ୟ ଛିଡ଼େଇକି ରଖିଦେବେ। ଆଉ ଦୀପ ଯଦି ଅଖଣ୍ଡ ଦୀପ ନ ରଖିଥିବେ କି ବଡ଼ ଦୀପ ନଥିବ, ତାହେଲେ ଆପଣ ମାଟିର ବଡ଼ ଦୀପ ବି ନୂଆ ଦୀପ ନେଇପାରିବେ। ତାପରେ ମାଟିର ନୂଆ ଦୀପ ଦେଇକି ତାପରେ ଫୁଲ ଦେଇକି ତା ଉପରେ ହିଁ ମାଟି ଦୀପ ରଖାଯିବ। ଆଉ ଯଦି ଆପଣଙ୍କ ପାଖରେ ଫୁଲ ନଥିବ, ଚାହିଁଲେ ଅରୁଆ ଚାଉଳ ରଖିକି ମଧ୍ୟ ରଖିପାରିବେ ସେହି ଆମର ଦୀପଟିକି। ଏହିପରି ଭାବରେ ଦୀପଟି ସଜାଡ଼ି ଦେବେ। ପ୍ରଥମରୁ ହିଁ ପ୍ରଥମ ସଜାଡ଼ିକି ରଖିଦେବେ। ସକାଳେ ଯେପରି ଆପଣ ଘରେ ପୂଜା କରନ୍ତି, ସେହିପରି ଭାବରେ ପୂଜା କରିପାରିବେ। ସନ୍ଧ୍ୟା ସମୟରେ ଯଦି ଆପଣଙ୍କ ପାଖରେ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଥାଉ କି ଫଟୋ ଥାଉ, ତାଙ୍କୁ ରଖିକି ପୂଜା କରିପାରିବେ। ହନୁମାନଙ୍କ ଫଟୋ ତ ପ୍ରାୟ ସମସ୍ତଙ୍କ ଘରେ ଥିବେ, ତ ହନୁମାନଙ୍କୁ ମଧ୍ୟ ତାଙ୍କ ପାଖରେ ରଖି ପୂଜା କରିପାରିବେ। ଯଦି ନାହିଁ, ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ଆଉ ଯେମିତି ଆମେ ଲକ୍ଷ୍ମୀ ବିଷ୍ଣୁଙ୍କର ମୂର୍ତ୍ତି ଥିବ କି ଫଟୋ ଥିବ, ତାଙ୍କୁ ମଧ୍ୟ ପୂଜା କରିପାରିବେ। ହନୁମାନଙ୍କୁ ତାଙ୍କ ପାଖରେ ରଖି ପୂଜା କରିପାରିବେ। ଗଣେଶ ଭଗବାନଙ୍କୁ ମଧ୍ୟ ପୂଜା କରିବେ ଏହିପରି ଭାବରେ, କାହିଁକିନା ପ୍ରଥମରେ ସବୁ ପୂଜାରେ ଗଣେଶ ଭଗବାନଙ୍କୁ ପୂଜା କରାଯାଇଥାଏ। ତେଣୁ ଗଣେଶ ଭଗବାନଙ୍କୁ ପ୍ରଥମେ ପୂଜା କରାଯିବ। ତାପରେ ଭଗବାନଙ୍କୁ ରାମ ଲକ୍ଷ୍ମଣ ସୀତା ଯଦି ରଖିଥିବେ, ନହେଲେ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରାଯିବ। ଏହିପରି ଭାବରେ ଆମର ଦୀପଟିକି ସଜାଡ଼ି ଦେବା। ତାପରେ ଦୀପଟିକି ରଖିଦେବେ ଠାକୁରଙ୍କ ପାଖରେ। ଆଉ ଯେଉଁ ଚାଉଳ ଆସିଥିବ, ଯଦି ନିମନ୍ତ୍ରଣ ପତ୍ର ରଖିଥିବେ, ଆମ ଘରକୁ ତ ଆସିନି ନିମନ୍ତ୍ରଣ ପତ୍ର, ତ ଆପଣଙ୍କ ପାଖକୁ ଯଦି ବି ନିମନ୍ତ୍ରଣ ପତ୍ର ଆସିଛି କି ଅରୁଆ ଚାଉଳ ଆସିଛି, ହଳଦୀବାଲା ଚାଉଳ, ସେଇ ଚାଉଳକୁ ଆପଣ ଗୋଟେ ଗୋଟେ ଜାଗାରେ ରଖିଦେବେ, ଯେଉଁଠିକି ଆମର ଯେମିତିକି ଆଲମାରିର ଲକର୍ ହେଲା, ଠାକୁର ଘରେ ମଧ୍ୟ ସେଇ ଚାଉଳକୁ ରଖିପାରିବେ। ଆଉ ରୋଷେଇ ଘର ମଧ୍ୟ ଅନ୍ନପୂର୍ଣ୍ଣା ସେଠି ବାସ କରନ୍ତି, ସେଠି ଆମର ମଧ୍ୟ ରଖିପାରିବେ। କିନ୍ତୁ ସମ୍ଭାଳିକି ରଖିବେ ସବୁ ଜାଗାରେ, ଯେମିତିକି କିଛି ନଷ୍ଟ ନ ହେଇଯାଏ, ଦେଖିକି ରଖାଯିବେ। ଆଉ ଏହିପରି ଭାବରେ ଆପଣମାନେ ଘରେ ଠାକୁର ଘରେ ଚାହିଁଲେ ଠାକୁରଙ୍କୁ ବସେଇକି ସେଦିନ ପୂଜା କରିପାରିବେ, ନହେଲେ ଅଲଗା ଗୋଟେ ସ୍ଥାନରେ, ମାନେ ପିଢ଼ା ଉପରେ କି କିଛି ରଖିକି ତା ଉପରେ ଲାଲ ରଙ୍ଗର କପଡ଼ା ବିଛା ହେବ। ବିଛେଇ ସାରିଲା ପରେ ତାପରେ ଠାକୁରଙ୍କର ଯେଉଁ ମୂର୍ତ୍ତି ରଖିଥିବେ କି ଫଟୋ ରଖିଥିବେ, ତାଙ୍କୁ ରଖିଦେବେ। ତାଙ୍କ ପାଖରେ ମାନେ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଥିବେ କି ଫଟୋ ଥିବେ ରଖିପାରିବେ, ନହେଲେ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ମୂର୍ତ୍ତି ଥିବେ ଯଦି ରଖିପାରିବେ। ତାପରେ ଯେଉଁ କାର୍ଡ଼ ଆସିଥିବ କି ନିମନ୍ତ୍ରଣ ପତ୍ର ଆସିଥିବ, ତାକୁ ମଧ୍ୟ ତାଙ୍କ ପାଖରେ ରଖିପାରିବେ। ହନୁମାନଙ୍କର ଫଟୋ ଯଦି ଆପଣଙ୍କର ଅଛି, ତାହେଲେ ତାଙ୍କୁ ମଧ୍ୟ ପାଖରେ ରଖିପାରିବେ। ଆଉ ଗଣେଶଙ୍କୁ ଭଗବାନଙ୍କୁ ମଧ୍ୟ ମୂର୍ତ୍ତି କି ଫଟୋ ଯାହା ଘରେ ଥିବ, ସେଇଆଙ୍କୁ ମଧ୍ୟ ପାଖରେ ରଖି ପୂଜା କରିପାରିବେ। ଆଉ ଏହିପରି ଭାବରେ ରଖିଦେଲା ପରେ ଠାକୁରମାନଙ୍କୁ ତାଙ୍କୁ ସବୁ ଗଙ୍ଗା ଜଳରେ ଯଦି ମୂର୍ତ୍ତି ଥିବେ ତାଙ୍କୁ ସ୍ନାନ କରାଇବେ, ନହେଲେ ନାହିଁ ପାଣି ଗଙ୍ଗା ଜଳରେ ଶୁଦ୍ଧ ପାଣି ମିଶାଇ ତାଙ୍କୁ ଛିଞ୍ଚି ଦେବେ। ତାପରେ ଚନ୍ଦନ ଲଗେଇଦେବେ ଠାକୁରଙ୍କୁ, ସିନ୍ଦୁର ଲଗେଇଦେବେ। ମା ଲକ୍ଷ୍ମୀ ନହେଲେ ମା ସୀତା ଯାହା ଥିବେ ତାଙ୍କୁ ସିନ୍ଦୁର ଲଗେଇଦେବେ। ଆଉ ତାପରେ ଆପଣ ଦୀପ ଧୂପ ଝୁଣା ଲଗେଇଦେବେ। ଘରେ ଚାରିଆଡ଼େ ମଧ୍ୟ ଝୁଣା ବୁଲେଇଦେବେ। ଆଉ ଯେଉଁ ବି ଦୀପ ଆପଣ ଲଗେଇବେ, ସେ ଯଦି ଚାହୁଁଛନ୍ତି ରାତି ସାରା ମଧ୍ୟ ଜଳାଇ ପାରିବେ, ଅଖଣ୍ଡ ଦୀପ ଜଳାଇ ପାରିବେ, ନହେଲେ ଆପଣଙ୍କ ଖୁସି, ଯଦି କିଛି ଘଣ୍ଟା ପାଇଁ ଜଳାଇବାକୁ ଚାହୁଁଥିବେ ଜଳାଇ ପାରିବେ। ଆଉ ଦୀପଟି ଚାହିଁଲେ ଆପଣ ଯଦି ଘିଅରେ ଲଗାଉଛନ୍ତି ବହୁତ ଭଲ, ନହେଲେ ବି ଆପଣ ଯଦି ରାଶି ତେଲରେ ବି, ଘିଅ ନଥିଲେ ରାଶି ତେଲରେ ମଧ୍ୟ ଦୀପ ଲଗାଇ ପାରିବେ। ଏହିପରି ଭାବରେ ଆମର ଦୀପ ଲଗାଇ ଦେଲା ପରେ ଭୋଗ ଅର୍ପଣ କରାଯିବ। ଆପଣ ଏହିପରି ଭାବରେ ଫଳ ମିଠା ମିଠି ଭୋଗ କରିପାରିବେ, ନହେଲେ ଆପଣ ଚାହିଁଲେ ଖିଚିଡ଼ି କି କିଛି ବି କ୍ଷୀରି ମିଠା କରି ମଧ୍ୟ ଠାକୁରଙ୍କୁ ଭୋଗ ଅର୍ପଣ କରିପାରିବେ। ଏହିପରି ଭାବରେ ଆମର ସେଦିନ ପୂଜା ଉପାସ କରାଯିବ। ଉପାସ ଚାହିଁଲେ ଆପଣ କରିପାରିବେ, ନହେଲେ ଅରୁଆ ଖାଇକି ମଧ୍ୟ ଆପଣ ପୂଜା କରିପାରିବେ। ଏହିପରି ଭାବରେ ବହୁତ ଖୁସିର ଦିନଟି, ବହୁତ ବଡ଼ ଆକାରରେ, କାହିଁକିନା ସବୁ ଲୋକ ତ ଅଯୋଧ୍ୟା ଯାଇପାରିବେନି, କିନ୍ତୁ ଘରେ ରହି ଆମେ ଠାକୁରଙ୍କୁ ଡାକିପାରିବା, ପୂଜା କରିପାରିବା ଓ ଠାକୁରଙ୍କର ଆଶୀର୍ବାଦ ପାଇପାରିବା। 500 ବର୍ଷ ପରେ କେତେ କଷ୍ଟରେ ରାମ ମନ୍ଦିର ବନିଛି। ଆମର ସୌଭାଗ୍ୟ ଯେ ଆମେ ରାମ ମନ୍ଦିର ବନିବାର କି ଭଗବାନ ରାମଙ୍କର ଆଉ ଥରେ ପ୍ରତିଷ୍ଠା ହେବାର ଦେଖିପାରୁଛନ୍ତି। ତେଣୁ ଏହି ଦିନଟିକି ଆମେ ଖୁସିରେ ମନେଇବା।
ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ ଦୟାକରି କରିବେ, ଯାହାଫଳରେ ଆମର ପରିଶ୍ରମର ଫଳ ଆମକୁ ମିଳିପାରିବ, ଯାହାକି ଖୁସି ଲାଗିଥାଏ ଲାଇକ୍ ଦେଖିଲେ। ଲାଇକ୍ ବିଲକୁଲ କରୁନାହାନ୍ତି, ଦୟାକରି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସେମାନେ ବି ଜାଣିବେ କିପରି ଭାବରେ ପୂଜା କରାଯିବ ସେଦିନ। ଆଉ ନିଜେ ମଧ୍ୟ ପୂଜା କରିବେ ଘରେ, ଆଉ ଘରେ ସମସ୍ତଙ୍କ ସୁଖ ସମୃଦ୍ଧି ପାଇଁ ଆମର ପୂଜା ପାଠ କରି ଆମେ ଘରେ ଶାନ୍ତି ଓ ଶୃଙ୍ଖଳା ବଢ଼ାଇ ପାରିବା। ଏହିପରି ଭାବରେ ଏଇ ଦିନଟିକି ମନେଇ ପାରିବା। ଆଜି ମୁଁ ଏହିପରି ଭାବରେ ଏଇ ଭିଡ଼ିଓଟି ଏଇଠାରେ ହିଁ ଶେଷ କରୁଛି। ଜୟ ଶ୍ରୀରାମ।